ଆପଣଙ୍କ ଅଞ୍ଚଳର ଛୋଟରୁ ବଡ଼ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ସବୁ ସମୟରେ ଆପଣଙ୍କ ସହିତ ଶକ୍ତି ଟିଭି, ଆପଣଙ୍କ ବିଶ୍ୱାସ ଆମର ଶକ୍ତି।
ସେଫ୍ଟି ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ ଜଣେ ମୃତ, ଆଉ ଜଣେ ଗୁରୁତର। ମାହାଙ୍ଗା ଥାନା କୁହୁଣ୍ଡା ପଞ୍ଚାୟତ କୋଟପଦାଠାରେ ଏକ ପାଣି ଟାଙ୍କି ଭିତରେ ପ୍ରବେଶ କରିବାରୁ ସେଠାରେ ପାଣି ଭିତରେ ପଡ଼ିଯିବାରୁ ଦୁଇ ଜଣ ଯୁବକ ଶ୍ୱାସରୁଦ୍ଧ ହୋଇପଡ଼ିଥିଲେ। ପ୍ରଥମେ ବନଗୁରିଆ ଗ୍ରାମର ପ୍ରଭାକର ସାହୁଙ୍କ ପୁତ୍ର ଘନଶ୍ୟାମ ସାହୁଙ୍କୁ ଉଦ୍ଧାର ପାଇଁ ଏହି ସେଫ୍ଟି ଟାଙ୍କି ଭିତରେ ପଶିବାରୁ ପ୍ରମୋଦ ଜେନା ମଧ୍ୟ ଶ୍ୱାସରୁଦ୍ଧ ହୋଇପଡ଼ିଥିଲେ। ଟାଙ୍କି ଭିତରେ ଥିବା ପାଣିରେ ଉଭୟ ଯୁବକଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ନିକଟସ୍ଥ ସରକାରୀ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ପ୍ରମୋଦଙ୍କୁ ମୃତ ଘୋଷଣା କରି ପୋଷ୍ଟମର୍ଟମ ପାଇଁ କଟକ ପଠାଇଥିବା ବେଳେ ଗୁରୁତର ଘନଶ୍ୟାମକୁ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏହି ଅଭାବନୀୟ ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ଶକ୍ତି ଟିଭି।